ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋଏଲ ନଗର ଡି ବ୍ଲକର ବୃକ୍ଷରୋପଣ ଓ ପାର୍କ ଉନ୍ନୟନ ସଂଘ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନ୍ତର୍ଗତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଡି ବ୍ଲକ ସ୍ଥିତ ବରିଷ୍ଠ ନାଗରିକ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଜୟଶ୍ରୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତା ଓ ଦିଲୀପ କୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ଏଫ୍ ଗଜେନ୍ଦ୍ର ସିଂ ମ୍ୟାଥୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ରେଞ୍ଜର ଜ୍ଞାନେନ୍ଦ୍ର ଲିମା, ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଜଳଧର ମହାପାତ୍ର, ରାଉରକେଲା ବିଧାୟକଙ୍କ ପ୍ରତିନିଧି ବୀରେନ ସେନାପତି, ସମାଜସେବୀ ପ୍ରଶାନ୍ତ ସେଠୀ ଓ ସଂଘର ସମ୍ପାଦକ ଦିଲୀପ କୁମାର ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ମ୍ୟାଥୁ, ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ଓ ଶ୍ରୀ ସେନାପତି ସେମାନଙ୍କ ବକ୍ତବ୍ୟରେ ବୃକ୍ଷରୋପଣର ଆବଶ୍ୟକତା, ଉପକାରିତା ଓ ଆଗାମୀ ପିଢ଼ି ପାଇଁ କିପରି ଆଶୀର୍ବାଦ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥିମାନେ ପ୍ରାକ୍ତନ ସ୍ୱର୍ଗତ ସଭାପତିଙ୍କୁ ସହଧର୍ମିଣୀ ନଳିନୀ ସୁତାର, ଅନୁପ ସୁନ୍ଦର ରାୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଉପସ୍ଥିତ ଥିବା ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ଇକୋ କ୍ଲବର ଛାତ୍ରଛାତ୍ରୀ, ସିନେଟ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ତଥା ପାର୍କର ବରିଷ୍ଠ ନାଗରିକମାନେ ମିଳିତ ଭାବେ ଶତାଧିକ ଫଳନ୍ତୀ ବୃକ୍ଷ ଓ ଔଷଧୀୟ ବୃକ୍ଷର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମାଜସେବୀ ରିଙ୍କୁ ଜୟସ୍ୱାଲ, ସୁପ୍ରଭା ମହାନ୍ତି, ଅଲିଆଳ ବେହେରା, ପ୍ରେମାନନ୍ଦ ସାମଲ, ଗଗନ ପଣ୍ଡା, ରମେଶ ଚନ୍ଦ୍ର ରଥ ଓ ଡକ୍ଟର ଇନ୍ଦ୍ରମଣି ବେହେରା, ଶିଶିର ମୁଦାଲିଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବୃକ୍ଷରୋପଣ ହବ, ଆପଣ ପିଲାମାନଙ୍କୁ ଧରିକି ଯାଆନ୍ତୁ। ମୋତେ କାହିଁ ବହୁତ ଖୁସି ଲାଗିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଆମର ମ୍ୟାଡ଼ାମ ସୁପ୍ରଭାକୁ, ମୋ ସହକର୍ମୀକୁ, ତାଙ୍କୁ କହିଲେ, ମ୍ୟାଡ଼ାମ, ଆଜି ଆମର ଇକୋ କ୍ଲବର ପିଲାମାନଙ୍କୁ ନେଇକି ଆସନ୍ତୁ, ସେଠାରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି, ଆମେ ଯିବା, ସେଠି ଗଛ ଲଗେଇବା।
ଆପଣଙ୍କ ପରିଚୟ ଓ ଆଜି ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ମୁଁ Assistant Conservator of Forest, Rourkela Forest Division, Gajendra Mathur. ଆଉ ଆଜିର ପାର୍କରେ ଯେଉଁ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାଗଲା ତା କମିଟି ତରଫରୁ, ଯେଉଁଟାକି ମାନେ ବହୁତ ମାନେ ନୋବଲ୍ କଜ୍। ଆଉ ଏଇଟା ଯେହେତୁ ସେମାନେ ଯେଉଁ ସ୍ପେସିସ୍ ସିଲେକ୍ଟ କରୁଛନ୍ତି, ସେଇଟା ସବୁ ମେଡ଼ିସିନାଲ୍ ଆଉ ଆମର ରିକ୍ରିଏସନାଲ୍ ସ୍ପେସିସ୍ ଗୁଡ଼ାକ, ଯେଉଁଟାକି ମାନେ ପାର୍କ ପାଇଁ ଆମର ଛୁଆମାନେ ଖେଳୁଛନ୍ତି ଆଉ ଆମର ସିଏ ଓଲ୍ଡ ପିପୁଲ୍ସ ମାନେ ସେଇ ପାର୍କକୁ ଆସୁଛନ୍ତି। ତ ସେଇଟା ତାଙ୍କ ପାଇଁ ବହୁତ ଭଲ, ଏଇଟା ପାର୍କ ପାଇଁ ବହୁତ ଭଲ ଜିନିଷଟା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ପରିଚୟ ସହ ଆମର ବୃକ୍ଷ କେତେ ଦିଏ ଆଉ କେତେ ଆମଠାରୁ ନିଏ ଇତ୍ୟାଦି।
ମୋ ନାଁ ଜ୍ଞାନେନ୍ଦ୍ର ଲିମା, ଫରେଷ୍ଟ ରେଞ୍ଜ ଅଫିସର, ପାନପୋଷ ରେଞ୍ଜ, ରାଉରକେଲା ବନଖଣ୍ଡ। ଯେମିତି ଆମେ ପ୍ରତିଦିନ ବଞ୍ଚିବା ପାଇଁ ଆମମାନଙ୍କର ନିଶ୍ୱାସରେ ଅକ୍ସିଜେନ୍ ଗ୍ରହଣ କରୁଛେ। ଯଦି ଜଗତରେ କେହି ଅକ୍ସିଜେନ୍ ଦେଉଛି, ତାହେଲେ ତାହା ବୃକ୍ଷ। ତାହେଲେ ବୃକ୍ଷ କେତେ ଦେଉଛି ଆଉ ଆମେ କେତେ ପରିମାଣରେ ଆମେ ପ୍ରତିଦିନ ଅକ୍ସିଜେନ୍ ଗ୍ରହଣ କରୁଛେ। ମଣିଷ ଜଣେ, ଗ୍ରୋନ୍ ମଣିଷ ଜଣେ ପ୍ରତିଦିନ 540ରୁ 575 ଲିଟର ଅକ୍ସିଜେନ୍ ସେ ନିଜ ଗ୍ରହଣ କରେ।
ଗ୍ରହଣ କରେ।
ଆଉ ଗୋଟିଏ ଗଛ ପ୍ରତିଦିନ 250ରୁ 275 ଲିଟର ଅକ୍ସିଜେନ୍ ପ୍ରଦାନ କରେ। ଏମିତି ଯଦି ଦେଖିବା, ପ୍ରତି ଜଣ ପିଛା ଆମକୁ ଦୁଇଟି ଗଛର ଅକ୍ସିଜେନ୍ ଆମକୁ ଦରକାର। ତେଣୁକରି ଆମମାନଙ୍କର କର୍ତ୍ତବ୍ୟ ହେଲା, ଏଇ ଯେଉଁ ବୃକ୍ଷରୋପଣ ସମୟରେ ପ୍ରତି ଜଣେ ଜଣେ ଦୁଇଟା ଲେଖା ବୃକ୍ଷ ରୋପଣ କରନ୍ତୁ ଆଉ ଏ ପରିବେଶକୁ ତଥା ମାନବ ଜାତିକୁ ବଞ୍ଚାନ୍ତୁ। ଏହା ମୋ ସନ୍ଦେଶ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ sir. Your identity and what is the mission of this opportunity?
A warm good morning. We are the students of Gyanjyoti Public School, standing before you to speak few lines on the topic, the importance of planting a tree. Plantation of a tree helps us to give us oxygens, and it's also increase the level of oxygens. Yes, as oxygen is very important in our day-to-day life for our breath of human beings, and to decrease the percentage of carbon dioxide, which is responsible for the photosynthesis. Plant is our friend. They gives us shelters, food, clothes, everything. They are our needs.
As our friends help us in giving notes, they help us in giving our essential things.
Yes, nowadays we can see many of the in many cities and states, many people are cutting down the plants for their growth of the factories, industries, which we should not do. So today we got the opportunity to plant many trees so that we can increase the population of human beings, which are the future of our generation.
Thank you.
Only not Increase.
ସେତିକି।